ଛିଡ଼ିଲାନି ବ୍ୟାଙ୍କ। ଭଉଣୀର କଙ୍କାଳକୁ ଧରି ବ୍ୟାଙ୍କକୁ ଆସିଲା ଭାଇ। ଅଧିକାରୀ ଟଙ୍କା ନ ଦେବାକୁ ପ୍ରମାଣ ପାଇଁ ଭଉଣୀର କଙ୍କାଳ ଧରି ପହଞ୍ଚିଲା। 2 ମାସ ତଳେ ଭଉଣୀର ହୋଇଥିଲା ମୃତ୍ୟୁ। କେନ୍ଦୁଝର ପାଟଣା ଥାନା ମଲ୍ଲିପଶି ଗାଁରୁ ଆସିଛି ଅଭାବନୀୟ ଦୃଶ୍ୟ। ଆକାଶରୁ ବର୍ଷୁଛି ନିଆଁ। ଝାରସୁଗୁଡ଼ାରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ। ଅପରାହ୍ନ 2:30 ସୁଦ୍ଧା 43.6 ଡିଗ୍ରୀ ରେକର୍ଡ। 40 ଉପରେ ରାଜ୍ୟର ଚାରି ସହର। 2 ଦିନ ପ୍ରବଳ ଗରମ ଆଉ ଗୁଳୁଗୁଳିକୁ ନେଇ 11 ଜିଲ୍ଲାକୁ ୱାର୍ଣ୍ଣିଂ। ଗଞ୍ଜାମ ସୋରଡ଼ାରେ କୁଆପଥର ସହିତ ପ୍ରବଳ ବର୍ଷା। ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଆଇନ ସଂସ୍କାର ନିମନ୍ତେ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ। ଲୋକସଭା ଭବନରେ ଆଇନ ମନ୍ତ୍ରୀଙ୍କୁ ଭେଟିଲେ କମିଟି ଅଧ୍ୟକ୍ଷ। ଆଗକୁ ସରକାର ରିପୋର୍ଟ ଅନୁଧ୍ୟାନ କରି ଆଇନରେ ପରିଣତ କରିବେ। ମୟୂରଭଞ୍ଜ କରଞ୍ଜିଆ ଟାଙ୍ଗୁସାହି ନିକଟରେ ବଡ଼ ଦୁର୍ଘଟଣା। ବସ୍ କାର୍ ମୁହାଁମୁହିଁ ଧକ୍କା, ତିନି ମୃତ। ଦୁର୍ଘଟଣାରେ ମୃତକଙ୍କର ମିଳିନି ପରିଚୟ। କାର୍ଟି ଯାଜପୁର ହୋଇଥିବା ନମ୍ବରରୁ ସୂଚନା। କଟକ ଏସ୍ସିବି ମେଡିକାଲରୁ 14 ଶିଶୁ ନିଖୋଜ ଘଟଣା। ଏସ୍ସିବି ଅଧୀକ୍ଷକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ରାଞ୍ଚଳ ଆରଡିସି। ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ। ଗତ 6 ବର୍ଷରେ 14 ଶିଶୁଙ୍କର ପତ୍ତା ମିଳୁନଥିବା ଅଭିଯୋଗ ପରେ ତନାଘନା। ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ପଶ୍ଚିମ ଓଡ଼ିଶାର 300ରୁ ଅଧିକ ଆଶାୟୀ ସ୍କାମ୍ରେ ଫସିଥିବା ଅଭିଯୋଗ। ଝାରସୁଗୁଡ଼ା ସାଇବର ଥାନାରେ ଅଭିଯୋଗ କଲେ ଆଶାୟୀ ଛାତ୍ରୀ। ମୋଟ ସାତ ଜଣ ଠକେଇର ଶିକାର ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ।